ପିଲାମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଦିନିକିଆ ଗସ୍ତରେ ଆସିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ବାରିପଦା ଆଇନ ବିଦ୍ୟାଳୟଠାରେ ଅବତରଣ କରିଛନ୍ତି। ପଡ଼ିଆରୁ ବାହାରି ରାସ୍ତାରେ ଅପେକ୍ଷା କରିଥିବା ଲୋକଙ୍କୁ ଭେଟିଲେ 5T ଅଧ୍ୟକ୍ଷ। ପରେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିଟି କଲେଜରୁ ଆସିଥିବା 15,000 ଉର୍ଦ୍ଧ୍ୱ ନେଇ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ। ଛାତ୍ରଛାତ୍ରୀଙ୍କୁ କହିଥିଲେ, ପ୍ରତିଦିନ ସର୍ବନିମ୍ନ 30 ମିନିଟ୍ ବ୍ୟାୟାମ କରିବା ନିହାତି ଜରୁରୀ। କାର୍ଯ୍ୟକ୍ରମ ଶେଷରେ ଛଉ ପଡ଼ିଆଠାରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେଇ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ 2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତିର ଆହ୍ୱାନ ଦେଇଥିଲେ।
ଆଜି ତ ମୁଁ ବହୁତ ଖୁସି, ଯେହେତୁ ପାଣ୍ଡିଆନ୍ ସାର୍ ଆଜି ଆମର ଲ କଲେଜ ଫିଲ୍ଡରେ ଓହ୍ଲେଇଲେ। ତାପରେ ଯେତେବେଳେ ଆସିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଫିଲ୍ଡକୁ, ଆଉ ସେ 15,000 ପିଲା ଅଧିକା ଆୟୋଜନ ହେଇଥିଲେ, କିନ୍ତୁ ସେଇ ଭିତରେ ଆମର ପ୍ରାୟ 5,000 ପାଖାପାଖି ସଂଗଠକ ସବୁ ରହିଥିଲେ। ଆଉ ଆଜି ମୁଁ ନିଜେ 5Tଙ୍କୁ ଫୁଲମାଳ ଆଉ ଫୁଲତୋଳା ଦେଇ ନିଜେ ମୁଁ ସମର୍ଥିତ କଲି। ଆଉ ମୋ ସହଧର୍ମିଣୀ ମିଲି ସେଠୀ ମଧ୍ୟ ଫୁଲମାଳ ଆଉ ଫୁଲତୋଳା ଦେଇ ସମର୍ଥିତ କଲୁ। ଯାହା ହଉ, ଆଜି ପାଖରେ ପାଇ ପାଣ୍ଡିଆନ୍ ସାର୍ଙ୍କୁ ମୁଁ ବହୁତ ଖୁସି। ଆଜି ଆମର ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଆଜି 5T V.K. ପାଣ୍ଡିଆନ୍ sir ମୟୂରଭଞ୍ଜରେ ଯେହେତୁ ଥିଲେ ଜିଲ୍ଲାପାଳ, ସେଇ ଜିଲ୍ଲାପାଳ ଯେଉଁ ଥିଲେ ସେ ଜାଣିଥିଲେ ଗଳି କନ୍ଦି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଦୁଃଖୀ ରୋଗୀଙ୍କର ସମସ୍ତଙ୍କର ଦୁଃଖ ଜାଣିଥିଲେ। ତେଣୁ ଆଜି ସେ ପ୍ରତ୍ୟେକ ପଞ୍ଚାୟତର ଡେଭଲପ୍ କରିଛନ୍ତି, ପ୍ରତ୍ୟେକ ମନ୍ଦିରର ଡେଭଲପ୍ କରିଛନ୍ତି। ଯାହା ହଉ, ସେ ନବୀନ ପଟ୍ଟନାୟକ କରନ୍ତୁ କି ଯିଏ କରନ୍ତୁ, କିନ୍ତୁ ଆମର ପାଣ୍ଡିଆନ୍ ସାର୍ ତାଙ୍କର ଗାଇଡ଼ କରି ଆଜି ଓଡ଼ିଶାର ଗୌରବ କରାଇଛନ୍ତି ଏବଂ ମୟୂରଭଞ୍ଜର ସମ୍ପୂର୍ଣ୍ଣ ସମସ୍ତଙ୍କ ପାଖରୁ ଅଲଗା କରି ଆଜି ରିଙ୍ଗ ରୋଡ଼ କରିବା ପାଇଁ କହିଲେ। ଆମର ବାଙ୍ଗିରିପୋଷି ଘାଟିରେ ଯେଉଁ ବହୁତ ଲୋକ ଯେଉଁ ମରୁଛନ୍ତି, ତା'ର ଅଲଗା ରାସ୍ତା ନିର୍ମାଣ ପାଇଁ ବି ସେ କହିଲେ।
ମୋ ନାମ ସୁବ୍ରତ ଗିରି। ମୁଁ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ମୟୂରଭଞ୍ଜରେ ପଢ଼ୁଛି।
ଆଜି ଯେଉଁ ଆସିଥିଲେ ଆପଣ, 5T ଅଧ୍ୟକ୍ଷ ପାଣ୍ଡିଆନ୍ ସାର୍ ଯେଉଁ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ଆପଣଙ୍କୁ କ'ଣ ଉପଦେଶ ଦେଲେ?
ଆଜି ପାଣ୍ଡିଆନ୍ ସାର୍ ଆସିଥିଲେ ଯେଉଁ ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଏଇ ଓଡ଼ିଶାରେ ଏଇ କାର୍ଯ୍ୟକ୍ରମରେ ସାର୍ ଆସି ଆମକୁ ଉପଦେଶ ଦେଲେ ଏଇକି ଯେ ପାଠ ପଢ଼ିବା ସହିତ ଆମେ ଏକ୍ସଟ୍ରା କାରିକୁଲମ୍ ମଧ୍ୟ ଶିଖିବା ଦରକାର। ଏକ୍ସଟ୍ରା କାରିକୁଲମ୍ ଶିଖିଲେ ଆମେ ଯାଇ ଦେଶରେ ଉନ୍ନତି କରିପାରିବା। ଏହା ଫଳରେ ଏହା ବ୍ୟତୀତ ମଧ୍ୟ ସେ ଆମକୁ ଉପଦେଶ ଦେଲେ ଯେ ପ୍ରତିଦିନ ଆମେ କେମିତିକା ବ୍ରେନ୍କୁ ଡେଭଲପମେଣ୍ଟ କରିପାରିବା ଏବଂ ଆମେ ପାଠ ପଢ଼ି ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଭାବରେ ଆମେ ନିଜକୁ ଗଢ଼ି ତୋଳିପାରିବା। ଆଉ ସାର୍ ଆମକୁ କିଛି ପାଠ ପଢ଼ିବାରେ ଟିପ୍ସ ଦେଲେ, ଯେମିତିକି ବ୍ରେନ୍ର ଡେଭଲପମେଣ୍ଟ କରିବା। ତା ବ୍ୟତୀତ ଆମେ ଆମର ଏକ୍ସଟ୍ରା କାରିକୁଲମ୍, ଯେମିତିକି ଆମେ ଜିତେ ନ ଜିତେ କିନ୍ତୁ ଭାଗ ନେବା, ପାର୍ଟିସିପେଟ୍ କରିବା, ଆମର ସେଲ୍ଫ କନଫିଡେନ୍ସକୁ ଆମେ ବଢ଼େଇବା, ସେଇ ସବୁ ଉପଦେଶ ସାର୍ ଆମକୁ ଦେଲେ।
Oliva Das, MSc Biotechnology, MSc University.
ଆଜି ଆସିଥିଲେ ପାଣ୍ଡିଆନ, କେମିତି କାର୍ଯ୍ୟକ୍ରମ ହେଲା, କେମିତି ଲାଗୁଛି?
କାର୍ଯ୍ୟକ୍ରମ ତ ବହୁତ ଭଲ ଥିଲା। ବାକି ଯେତିକି ପିଲା ଡାକିଛନ୍ତି, ସେତିକି ପିଲା ଅନୁସାରେ ସିଟ୍ ନାହିଁ ବସିବା ପାଇଁ। ଯେଉଁ କାରଣ ଆପଣ ଦେଖିପାରୁଥିବେ, କ୍ରାଉଡ଼ ଦେଖିପାରୁଥିବେ କି ଅଧା ପିଲା ଠିଆ ହେଇଛନ୍ତି, ଯେଉଁଥିପାଇଁ କି ସିଟ୍ ସେମାନଙ୍କୁ ନାହିଁ। ଆକ୍ଚୁଆଲି ସବୁ ପିଲାଙ୍କ ପାଇଁ ସିଟ୍ ଥିବା ଦରକାର। ଆପଣ ଯେତିକି ପିଲା ଡାକୁଛନ୍ତି, ସମସ୍ତଙ୍କ ପାଇଁ ସେତିକି ସିଟ୍ ରଖିବା ଦରକାର ନା। ତ ଅଧା ପିଲା ଠିଆ ହେଇଛନ୍ତି, ଅଧା ପିଲା ବସିଛନ୍ତି।
କାର୍ଯ୍ୟକ୍ରମ ହେଇଛି, କେମିତି ଲାଗୁଛି? କେତେ ଇଏ?
କାର୍ଯ୍ୟକ୍ରମ ତ ଭଲ ଅଛି। ସେ ଯେଉଁ ଟିପ୍ସ ଦେଇଗଲେ, ସେଇଟା ପିଲାଙ୍କ ପାଇଁ ଅବଶ୍ୟ କାମରେ ଲାଗିବ। ବାକି ଏଇଠି ନୂଆ ଓଡ଼ିଶା ଲେଖା ହେଇଛି। ନୂଆ ଓଡ଼ିଶାର ଶଙ୍ଖ ଚିହ୍ନ ରହିବା କିଛି ଆବଶ୍ୟକତା ନଥିଲା, କାରଣ ଷ୍ଟୁଡେଣ୍ଟମାନଙ୍କୁ ଡାକିଛନ୍ତି ନା। ଷ୍ଟୁଡେଣ୍ଟମାନଙ୍କ ଭିତରେ ଶଙ୍ଖ ଚିହ୍ନର ଆବଶ୍ୟକତା କ'ଣ? ଏଠି ତ ସବୁ ତ ସମାନ। ନୂଆ ଓଡ଼ିଶା ମାନେ ନର୍ମାଲ ଟି ସାର୍ଟ ଦେଇଥାନ୍ତେ, ନାହିଁ କି ଶଙ୍ଖ ଚିହ୍ନ ରଖିକି ଟି ସାର୍ଟ ଦେବେ। ଏଇଟା କ'ଣ ଭୋଟ ଇନକ୍ରିଜିଂ ପାଇଁ କରାହେଉଛି ଏଇଟା ସବୁ।
Bureau report, PPL Odia.